ଦିନ ସ୍ଥାନିତ ହଉଥିଲି, ସେଇଦିନ ପରମ ପିତା ମୋର ପାଞ୍ଚଟା ଜିନିଷ ସ୍ଥିରୀକୃତ କରିଦେଇଛନ୍ତି। କୋଉ ଆଧାରରେ? ମୋର ଜୀବନ ପ୍ରକ୍ରିୟା ଆରମ୍ଭ ହେଇନି, ବିନ୍ଦୁ ମିଶଲ ମୁଁ ଦେଖିବି ହଉନି ପରିଷ୍କାର ଭାବରେ। ତାହେଲେ ପାଞ୍ଚଟା କଥା କଣ କଣ? ଆୟୁ, କେତେ ଦିନ ବଞ୍ଚିବି, କର୍ମ, କଣ କର୍ମ କରି ବଞ୍ଚିବି, ବିତ୍ତ, କେତେ ଧନରତ୍ନର ଅଧିକାରୀ ହେଇ ବଞ୍ଚିବି, ଆୟୁ କର୍ମଞ୍ଚ ବିତ୍ତଞ୍ଚ ବିଦ୍ୟା, କେତେ ବିଦ୍ୟାର ଅଧିକାରୀ ହେଇ ବଞ୍ଚିବି, ଏବଂ ନିଧନ ମେବଚ, କିଭଳି ଭାବରେ କୋଉଠି କେମିତି ମୋର ନିଧନ ହବ। ଏ ପାଞ୍ଚଟି କଥା ପରମ ପିତା ସ୍ଥିରୀକୃତ କଲେ କୋଉ ଆଧାରରେ? ମୋର ତ ଜନ୍ମ ବିନ୍ଦୁ ମିଶଲ, ଜୀବନ ଆରମ୍ଭ ହେଇନି, 10 ମାସ 10 ଦିନ ମାତୃ ଗର୍ଭରେ ରହିବାର ବାକି ଅଛି। ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ଉତ୍ତର ଅଛି, କହିବେ ଇଏ ପୂର୍ବ ଜନ୍ମ ଥିଲା।
ସେବା ତ ବିଭିନ୍ନ ପ୍ରକାରର ଅଛି। ଆଜି ଯେଉଁ ସେବାଟା ଭଉଣୀମାନଙ୍କ ଥ୍ରୁରେ ମୁଁ ଜ୍ଞାନ ଅର୍ଜନ କରିବାକୁ ଯାଉଛି, ମାନେ ମୁଁ ଭାବି କେବେ ଭୁଲି ପାରିବିନି। ଆଉ ମୋର ରେଷ୍ଟ ଅଫ୍ ଲାଇଫ୍ ଯେଉଁ ଟାଇମ୍ଟା ଅଛି ବଞ୍ଚିବ, ସେଇ ସମୟ ମୁଁ ଭଉଣୀଙ୍କୁ ଦେବି ମୋ ନିଜର ଯେତିକି ମୁଁ ଭାବୁ।
କଥାର ଚର୍ଚ୍ଚାକୁ ଶୁଣୁଛେ ବା ସେଇ ସତ୍ସଙ୍ଗର ଭାଗ୍ୟକୁ ପ୍ରାପ୍ତ କରିଛେ। ଆପଣମାନେ ବ୍ୟାନର ଦେଖୁଛନ୍ତି, ଆଜିର ଏଇ ଯେଉଁ ପ୍ରୋଗ୍ରାମ ଯେଉଁ କରାହେଇଛି କି ଭାରତର ଆଜାଦି ଅମୃତ ମହୋତ୍ସବରୁ ସ୍ୱର୍ଣ୍ଣିମ ଭାରତ କି ଓର, ଆମର ଯାତ୍ରାଟା ଯେତେବେଳେ ଆମ ଭାରତବର୍ଷ ସ୍ୱାଧୀନ ନଥିଲା, ବ୍ରିଟିଶ ଶାସନରେ ଶାସିତ ହେଉଥିଲା, ସେତେବେଳେ ଆମେ ବହୁତ ଦୁଃଖରେ ଥିଲେ, କଷ୍ଟରେ ଥିଲେ। ଆଉ ସେତେବେଳେ ଆମ ସମସ୍ତଙ୍କର ଗୋଟିଏ ସ୍ୱପ୍ନ ଥିଲା କି ଆମ ଦେଶ ସ୍ୱତନ୍ତ୍ର ହେଉ, ଆମେ ନିଜେ ନିଜର ଶାସନକର୍ତ୍ତା ହେବା। ପ୍ରତ୍ୟେକ ଘର ମନ୍ଦିର ଭଳି ଥିଲା, ପ୍ରତ୍ୟେକ ବାଳକ ଶ୍ରୀକୃଷ୍ଣ ଭଳି ଥିଲେ, ପ୍ରତ୍ୟେକ ବାଳିକା ଶ୍ରୀ ରାଧା ଭଳି ଥିଲେ। ଗୋକୁଳ ଗାଁ ଥିଲା।
लेकिन भगवान जिसको इलेक्ट करते हैं, सिलेक्ट करते हैं, वो सत्संग में बैठते हैं, गीता पाठशाला में बैठते हैं और भगवान को पहचानते हैं। तो आप एक एक महान आत्मा है, विशेष आत्मा है, परम पिता परमात्मा का लाडले बच्चे हैं। ଆପଣଙ୍କୁ ଭଗବାନଙ୍କର ଜ୍ଞାନ ମିଳିଗଲା। ତେଣୁ ଆଜିଠୁ ସଂକଳ୍ପ କରନ୍ତୁ, ଆମେ ଡେଫିନେଟଲି ଭଗବାନଙ୍କର ଜ୍ଞାନ ଶୁଣିବା, ନିଜକୁ ଜାଣିବା, ପରମ ପିତା ପରମାତ୍ମାକୁ ଜାଣିବା, ସୃଷ୍ଟି ଚକ୍ରର ଆଦି ମଧ୍ୟ ଅନ୍ତ ରହସ୍ୟକୁ ଜାଣିବା, କର୍ମର ଗହନ ଗତିକୁ ଜାଣିବା, ଶ୍ରେଷ୍ଠ କର୍ମ କରିବା, ଶ୍ରେଷ୍ଠ ଭାଗ୍ୟ ବନେଇବା, ଶ୍ରେଷ୍ଠ ସଂସାର ବନେଇବା। कल्याण के लिए अपने को उत्सर्ग कर दो। ओम शांति, ओम शांति, ओम शांति।
देता है।